ପୁଣି ବୁଡ଼ିଲା ବସ୍। ରାଜଧାନୀ ଭୁବନେଶ୍ୱରରୁ ଏହି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଇସ୍କନ ମନ୍ଦିର ସମ୍ମୁଖରେ ବାରମ୍ବାର ଆମେ ଦେଖିବାକୁ ପାଇଥାଉ ଗାଡ଼ି ମୋଟର ପାଣି ଭିତରେ ଫସିଯିବାର, ସମାନ ଢଙ୍ଗରେ ଆଉ ଗୋଟିଏ ବସ୍ ଏଥିରେ ଫସିଯାଇଥିବାର ଇଏ ହେଉଛି ଆଜିର ଚିତ୍ର। ଓଏସ୍ଆର୍ଟିସିର ଏକ ବସ୍ ଏହି ପାଣି ଭିତରେ ଫସିଯାଇଥିଲା। ଏମିତି ଏକ ଚିତ୍ର ଜଟଣୀରୁ ଆସିଥିଲା, ଯେଉଁଠି ବସ୍ଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଥିଲା, ଯେତେବେଳେ ଏଥିରେ 20 ଯାତ୍ରୀ ଥିଲେ। ଏବଂ ପୁଣି ଥରେ ଭୁବନେଶ୍ୱର ଭିତରେ ବସ୍ଟି ପାଣିରେ ଫସିଥିବାର ଚିତ୍ର ସାମ୍ନାକୁ ଆସିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ।
ଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଚିତ୍ର ରହିଛି, ଯେତେବେଳେ ଇସ୍କନ ମନ୍ଦିର ସମ୍ମୁଖରେ ଏକ ନଦୀର ଭ୍ରମ ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ, ଇସ୍କନ ମନ୍ଦିର ସମ୍ମୁଖର ଏ ହେଉଛି ଚିତ୍ର, ଯେଉଁଠାରେ ପାଣିରେ ବସ୍ଟି ପୁରାପୁରି ଫସିକି ରହିଛି ଏବଂ ବସ୍ରେ ଯେଉଁ ଡ୍ରାଇଭର ଜଣକ ଅଛନ୍ତି, ସେ ଡ୍ରାଇଭର ଜଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ କାହିଁକି ଫସିଲା, କାରଣ ଏ ନୀତିଦିନିଆ ଘଟଣା ହୋଇସାରିଛି। ପୁରାପୁରି ଏକ ନଦୀର ଭ୍ରମ ସୃଷ୍ଟି ହେଉଛି। ଇସ୍କନ ମନ୍ଦିର ସମ୍ମୁଖର ଏ ହେଉଛି ଚିତ୍ର ରହିଛି ଏବଂ ଏକ ଓଏସ୍ଆର୍ଟିସି ବସ୍ ଏଠାରେ ଫସି ଯାଇଛି, ଯାହାଫଳରେ ଡ୍ରାଇଭର ଆଉ ତାଙ୍କର ଷ୍ଟାଫ୍ ମାନେ ବସ୍ ଭିତରେ ଅଛନ୍ତି। ତାଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ପଚାରିବାକୁ ଚାହିଁବି, ଭାଇ, କେମିତି କ'ଣ ପାଣିରେ ଫସିଲା ଗାଡ଼ି?
ଗାଡ଼ିଟା ବରମୁଣ୍ଡାରୁ ବାହାରିଥିଲା 2ଟା 10ରେ। ବରମୁଣ୍ଡାରୁ ପଙ୍ଗାତିରା ଯାଇଥାନ୍ତା, କଳାହାଣ୍ଡି ପଙ୍ଗାତିରା, ଢେଙ୍କାନାଳ ପଙ୍ଗାତିରା। ଆଉ ଗାଡ଼ିଟା ଏଠି 15 ମିନିଟ୍ ଜାମ୍ରେ ଫସିଲା ପରେ ଅଲଗା ଆଗ ଗାଡ଼ି ଗଲା, ତା ପଛ ପଛେ ଆମେ ବି ଆସିଲୁ। ଆମର ଇଲେକ୍ଟ୍ରୋନିକ୍ ଗାଡ଼ି, ପାଣି ଲାଗିଗଲା, ବନ୍ଦ ହେଇଗଲା ଆଉ ଷ୍ଟାର୍ଟ ବନ୍ଦ ହେଇ ରହିଛି ଆଉ।
ଇଲେକ୍ଟ୍ରୋନିକ୍ସ ଗାଡ଼ିରେ ଅସୁବିଧା, ପାଣି ଲାଗିଲେ ମାନେ ଷ୍ଟାର୍ଟ ବନ୍ଦ ହୁଏ। ତେବେ ଆପଣଙ୍କ ଗାଡ଼ିରେ କେତେ ଯାତ୍ରୀ ଥିଲେ?
ଗାଡ଼ି 20 ଜଣ ପାସେଞ୍ଜର ଥିଲେ।
ସେମାନେ କେମିତି କ'ଣ ପୁଣି ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି?
କେମିତି କ'ଣ, ପାଣି ତ ଆଣ୍ଠି ଲେଖା ପାଣି ହେଲା, ସେମିତି ପାର କରିକି ତାଙ୍କୁ ପୁଣି ସେପଟୁ ପଛକୁ ଯାଇକିରି ପୁଣି ରିଟର୍ନ ଗଲେ ଆଉ।
ଇଏ ନୀତିଦିନିଆ ଗୋଟେ ଘଟଣା ହେଇଗଲାଣି।
ଆଜ୍ଞା।
ଏ ସମସ୍ତ ସମାଧାନ ପାଇଁ ଆପଣ ପ୍ରଶାସନକୁ କ'ଣ କହିବେ?
ଆମେ କ'ଣ କହିପାରିବୁ? ସାଧାରଣ କର୍ମଚାରୀ, ଆମେ କ'ଣ କହିବୁ କାହାକୁ?
ନିଶ୍ଚିତ ଭାବରେ, କିନ୍ତୁ ସିଏ ସିନା ସାଧାରଣ କର୍ମଚାରୀ, କିନ୍ତୁ ପ୍ରଶାସନିକ ଅଧିକାରୀ ଯଦି ଏ ଚିତ୍ର ଦେଖୁଥିବେ, ତାହେଲେ ନିହାତି ଭାବେ ଅନୁଭବ କରିବେ, ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା ପରେ ଏଭଳି ଅବ୍ୟବସ୍ଥା ଦୀର୍ଘ ଦିନ ଧରି ଲାଗି ରହିଛି। ଯେଉଁଭଳି ଭାବେ ଆମେ ଚିତ୍ର କିଛି ସମୟରେ ଦେଖାଉଥିଲୁ, ଜଣେ ବୟସ୍କ ବ୍ୟକ୍ତି ଆଉ ତାଙ୍କ ଧର୍ମପତ୍ନୀ କେତେ ବିପଦରେ ରୋଡ ପାର କରି ହେଉଛନ୍ତି। ସାଇଡ୍ରେ ଡ୍ରେନ୍ ଅଛି ଏବଂ କେତେ ବିପଦ ସଂକୁଳ ଅବସ୍ଥାରେ ଏଠାରେ ଲୋକମାନେ ରୋଡ ପାର ହେଉଛନ୍ତି। ଟିକେ ପାଣି ବର୍ଷା ହେଲେ ପାଣି ଜମୁଛି, ବସ୍ ଅଟକୁଛି, ଲୋକମାନେ ହଇରାଣ ହେଉଛନ୍ତି। ତେବେ କେବେ ନିଘୋଡ଼ ନିଦ୍ରାରେ ଶୋଇଥିବା ଏ ଅଧିକାରୀମାନଙ୍କର ନିଦ ଭାଙ୍ଗିବ ଆଉ କେବେ ଏ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ବାରମ୍ବାର ଏଭଳି ଚିତ୍ର ଦେଖିବାକୁ ମିଳେ, ଯେତେବେଳେ ତଳିଆ ଅଞ୍ଚଳରେ ଅସରାଏ ବର୍ଷାରେ ପାଣି ଜମିଥାଏ। ଏବଂ ବର୍ତ୍ତମାନ ଯେତେବେଳେ ଲଘୁଚାପ ଜନିତ ବର୍ଷା 10 ତାରିଖ ଯାଏଁ ହେବା କଥା କୁହାଯାଉଛି, ପ୍ରାରମ୍ଭିକ ପର୍ଯ୍ୟାୟରୁ ଏଭଳି ସ୍ଥିତି ସୃଷ୍ଟି ହେଲେ 10 ତାରିଖ ପର୍ଯ୍ୟନ୍ତ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ସ୍ଥିତି କେତେ ଯେ ସଙ୍ଗୀନ ହେବ ତାହା ସହଜରେ ଅନୁମାନ କରିହେବ। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରତ୍ୟେକ ଥର ବର୍ଷା ହେଲେ ଇସ୍କନ ମନ୍ଦିର ସମ୍ମୁଖର ସ୍ଥିତି କିଛି ଏହିଭଳି ହିଁ ଦେଖିବାକୁ ମିଳିଥାଏ। ଏମିତିକି ଗୋଟିଏ ଦୁଇ ଦିନ ତଳର ଚିତ୍ର ଉପରେ ଯଦି ଆପଣ ନଜର ପକାଇବେ, ସେଥିରେ ଏମିତି ସ୍ଥିତି ସୃଷ୍ଟି ହୋଇଥିଲା ଯେ ପାଣି ଉପରେ ଛୋଟ ଛୋଟ ପିଲାମାନେ ଟ୍ୟୁ ଲଗାଇ ପହଁରିବା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଆଉ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିବା ଦ୍ୱାରା ରାଜଧାନୀ ଭୁବନେଶ୍ୱରରେ କେମିତି ଜଳ ନିଷ୍କାସନର ଇଏ ହେଉଛି ଅବ୍ୟବସ୍ଥା, ତାହା ଦେଖିବାକୁ ମିଳିଛି।